ଲୀଳାବତାର ହେ ଲୀଳାବତାର।
ସେଇଦିନ ମୋ ଜୀବନରେ ନଥିବି ଭାଇ, ଜୀବନରେ ନଥିବି।
ଯୋଉଦିନ ଏ ଅଞ୍ଚଳର କେତେ ଜଣ ସ୍ୱାଧୀନ ଚେତା ଶିକ୍ଷିତ ଯୁବକ ଏ ଅଞ୍ଚଳରେ ବିପ୍ଳବର ନିଆଁ ଜାଳିଦେଲେ, ସେଦିନ ଠାରୁ ସେମାନେ ମରଣ ପରୁଆନା ସାଙ୍ଗରେ ଧରି ବୁଲୁଛନ୍ତି। ହେଲେ ତା ପୂର୍ବରୁ ତମମାନଙ୍କ ଭଳିଆ ଦେଶଦ୍ରୋହୀ ବେଇମାନ ମାନଙ୍କୁ ଶେଷ କରିଦେବାକୁ ହବ।
ମାନନୀୟ ପିତୃଦେବ, ଏଇଠି ପ୍ରଣାମ, ପ୍ରଣାମ।
ଯୋଉ ଜମି ମାଣକ ଦେଇଥିଲେ ତାକୁ ମଧ୍ୟ ନେଇଗଲେ। ରେଶନ ଧାନ ତହସିଲଦାର କାଟିବେ।
ମୁଁ ଯିବି, ବିଚାର ତୋର। ତୁ ମାରିଲେ ମାରିବୁ, ରଖିଲେ ରଖିବୁ।
ଶୋଇବାକୁ ପଡିପାରେ।
ହଁ, ପଡିପାରେ। କଣ ହେଇଗଲା ସେଇଠୁ?
ତମକୁ ସମର୍ପଣ କରୁଛି।
ନମସ୍କାର, ମୁଁ ଅନୁରାଗ ନାୟକ। ମୁଁ ଆସୁଛି ଲୀଳାବତାରରେ ବାଲ୍ୟ ବିନରୀ ଭୂମିକାରେ ଠାକୁରଙ୍କ ଭାବଧାରାକୁ ପ୍ରଚାର ଏବଂ ପ୍ରସାର କରିବା ପାଇଁ। ଏହି ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ମିଠା ମିଠା କମେଣ୍ଟ ମାଧ୍ୟମରେ ଆମକୁ ଜଣାନ୍ତୁ। ହଁ ଆଜ୍ଞା, ଦେଖିବାକୁ ଭୁଲିବେନି ଲୀଳାବତାର ୟୁଟ୍ୟୁବ ମେଗା ଧାରାବାହିକ ଲୀଳାବତାର।
ସାବଧାନ! ଅନନ୍ତ ସଖା ପତିତ ପାବନ ଅଭିନ୍ନ ସୁନ୍ଦର ଜଗତଗୁରୁ ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବଙ୍କର ଜୟ। ଶ୍ରୀ ଶ୍ରୀ ଠାକୁରେ ସୁଧର୍ମା ସଭାକୁ ବିଜୟ କରୁଛନ୍ତି। ଭାଇମାନେ, ମା ମାନେ ହରିବୋଲ ହୁଳହୁଳିରେ ସୁଧର୍ମା ସଭାକୁ କମ୍ପେଇ ଦିଅନ୍ତୁ।
ଜୟ ସତ୍ୟନାରାୟଣ ସ୍ୱାମୀଙ୍କର।
ସ୍ଥିର ଗମ୍ଭୀର କାନ୍ତି ସୁନ୍ଦର କୋଟି ସୂର୍ଯ୍ୟର ଆଭା ଯାହାର, ସେ ମୋ ହୃଦୟେଶ୍ୱର, ମନ ମନ୍ଦିରେ କରିଛି ଘର। ରଙ୍ଗା ଧର ହେ ଶ୍ୟାମ ସୁନ୍ଦର ମୁରଲୀଧର ହେ ଲୀଳାବତାର, ଲୀଳାବତାର ହେ ଲୀଳାବତାର, ଲୀଳାବତାର ହେ ଲୀଳାବତାର।
ଗୁରୁ ବିଷ୍ଣୁ ବିଧି ବାମଦେବ ମୋର, ଗୁରୁ ପରମ ବ୍ରହ୍ମ ପରମ ଧାମ ସାର।
ଗୁରୁ ବିଷ୍ଣୁ ବିଧି ବାମ ଦେବ ମୋର।
ସଖୀ ଦେଖଲୋ ସଖୀ ଚାହାଲୋ, ସଖୀ ଦେଖଲୋ ସଖୀ ଚାହାଲୋ, ଦେଖଲୋ ସଜନୀଏ ମୋର ପୁରାଣ ମିତଲୋ। ଅଭିନ୍ନ ସୁନ୍ଦର ମୋର ହୃଦ ଚନ୍ଦନ।
ଠାକୁରେ, ବିପ୍ର ଦ୍ୱିଜପଣ୍ଡା ତାଙ୍କର ଦୁଃଖ ଜଣାଇବା ପାଇଁ ଆପଣଙ୍କର ଅନୁମତି ଭିକ୍ଷା କରୁଛନ୍ତି।
ଦ୍ୱିଜବର, ତମ ଝିଅର କ'ଣ ହୋଇଛି?
ଠାକୁରେ, ଆପଣ ଜାଣିନାହାନ୍ତି କଣ ହେଇଛି ମୋ ଝିଅର। ଯେଉଁ ଝିଅ ଆପଣଙ୍କ ଚରଣାମୃତ ନ ପାଇଲେ ପାଣି ଛୁଏନି, ଯୋଉ ଝିଅ ଆପଣଙ୍କ ପାଖରେ ତାର ସର୍ବସ୍ୱ ଅର୍ପଣ କରିଦେଇଛି, ଆପଣ ତାକୁ ଅକାଳରେ ନେଇଗଲେ ଠାକୁରେ।
ଠାକୁରେ, ମଲା ପେଟରେ ଝିଅଟି ଆପଣ ଦେଇଥିଲେ, ତାରି ମୁହଁକୁ ଚାହିଁ ଦୁଃଖ କଷ୍ଟ ମାଡ଼ ଗାଳି ସବୁ ସହି ଯାଉଥିଲି। ଆଜି ସେ ଖୁସି ଟିକକ ବି ନେଇଗଲେ। ଯଦି ଝିଅକୁ ନେଇଗଲେ ତାହେଲେ ଆମକୁ ବି ଜୀବନରୁ ମାରି ଦିଅନ୍ତୁ ଠାକୁରେ।
ମା ଲଳିତା, ଏତେ ଅଧୈର୍ଯ୍ୟ ହେଲେ କଣ ଚଳିବ? ଠାକୁରଙ୍କ ସୁଧର୍ମା ସଭାରେ ତମେ ବିଚାର ପ୍ରାର୍ଥୀ, ବିଚାର ନ ସରୁଣୁ ନିଷ୍ପତ୍ତି ନିଜେ ନିଜେ କହିଦଉଛ।
ଲଳିତା ଠିକ କହୁଛି ଠାକୁରେ, ଝିଅ ସହିତ ଆମକୁ ବି ମାରି ଦିଅନ୍ତୁ, ଏ ଦୁନିଆ ଜାଣୁ ଠାକୁର ଆଶ୍ରିତ ଗୋଟିଏ ପରିବାର ପୋଡ଼ି ଜଳି ପାଉଁଶ ହେଇଗଲା। ଠାକୁରଙ୍କ ପତିତ ପାବନ ବାନାରେ କଳଙ୍କ ଲାଗିଗଲା।
ନା ଦ୍ୱିଜବର, ପତିତ ପାବନ ବାନା ସବୁବେଳେ ନିଷ୍କଳଙ୍କ, ତା ଦେହରେ କେବେ କାଳିମା ଲାଗିପାରେ ନା।
ଦ୍ୱିଜବର, ମା ଲଳିତା, ତମେମାନେ କଣ ଭାବୁଛ ଯମଙ୍କ ସହିତ ଲଢ଼େଇ କରିବାର ଶକ୍ତି ଏ ବୁଢ଼ା ବାବାଜୀର ଅଛି? ଯେତେ ଚେଷ୍ଟା କଲେ ବି ଜଣେ ମଲା ମଣିଷକୁ ପୁଣି ଥରେ ନୂଆ ଜୀବନ ଦେବାର ଶକ୍ତି କଣ ଏ ସାଧାରଣ ମଣିଷର ଅଛି?
ଠାକୁରେ, ଆପଣ ଲୋକାତୀତ, ଆପଣ ଅକର୍ମା ଜାନୁ, ଦୟା କରନ୍ତୁ ଠାକୁରେ, ମୋ ଝିଅକୁ ବଞ୍ଚେଇ ଦିଅନ୍ତୁ।
ଦୟା କରନ୍ତୁ ଠାକୁରେ, ମୋ ଝିଅକୁ ବଞ୍ଚେଇ ଦିଅନ୍ତୁ ଠାକୁରେ, ବଞ୍ଚେଇ ଦିଅନ୍ତୁ।
ବିଶ୍ୱାସ ହେଉଛି ଏ ଧର୍ମ ଜଗତରେ ସବୁଠାରୁ ବଡ଼ ସାଧନ। ବିଶ୍ୱାସ କଲେ ଠାକୁର ହେଉଛନ୍ତି ଅସାଧାରଣ, ବିଶ୍ୱାସ ନହେଲେ ବୁର୍ଲା ବାବାଜୀ। ବିଶ୍ୱାସ କଲେ ଗଙ୍ଗା ହେଉଛି ପତିତ ପାବନୀ ମାତା, ବିଶ୍ୱାସ ନହେଲେ ମଇଳା ଅସନା ପାଣି। ତୁମମାନଙ୍କର ଭରସା ବିଶ୍ୱାସ ଯଦି ଏ ବୁର୍ଲା ବାବାଜୀ ଉପରେ ଏତେ ଅଛି, ତାହେଲେ ଠାକୁରଙ୍କ ସଦିଚ୍ଛା ହିଁ ପୂର୍ଣ୍ଣ ହେଉ, ପୂର୍ଣ୍ଣ ହେଉ।
ରଙ୍ଗାଧର ହେ ଶ୍ୟାମ ସୁନ୍ଦର ମୁରଲୀଧର ହେ ଲୀଳାବତାର, ଲୀଳାବତାର ହେ ଲୀଳାବତାର, ଲୀଳାବତାର ହେ ଲୀଳାବତାର।
ଜୟ ଶ୍ରୀ ସତ୍ୟନାରାୟଣ ସ୍ୱାମୀଙ୍କର, ଠାକୁରଙ୍କର ସଦିଚ୍ଛା ପୂର୍ଣ୍ଣ ହେଉ, ବୋଲ ଆନନ୍ଦ କର ହରି।
ନମସ୍କାର, ମୁଁ ହେଉଛି ରୁଦ୍ରପ୍ରସାଦ ମହାନ୍ତି। ମୁଁ ଆସୁଛି ନୀଳାବତାର ବାଲ୍ୟ ସୁନ୍ଦର ଭୂମିକା। ଦେଖିବାକୁ ଭୁଲିବେ ନାହିଁ। ଠାକୁରଙ୍କ ଭାବଧାରାର ପ୍ରଚାର ଏବଂ ପ୍ରସାର ପାଇଁ ଏହି ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କର। ଦେଖିବାକୁ ଭୁଲିବେ ନାହିଁ ନୀଳାବତାର।
ବେଳିକି ବେଳିକି ଅନେଇଲ ମୋତି ଭାଇନା, ବେଳିକି ଭିକ ମାଗିଆ ବାଜି ରାଜା ବେଶ ହେଇଛି, ରାଜା ବେଶ। ମାଗଣାର ପୋଷାକ ପତ୍ର କୋଉଠୁ ମିଳିଯାଇଛି ତ ରାଜା ହେଇ ଖଜା ଖାଉଛି।
ବୁଝିଲ ମାୟାଧର, ପଇତା ଛୁଇଁ କହୁଛି, ମୋର ଇଚ୍ଛା ହଉଛି ଏ କୁଳାଙ୍ଗାରଟାକୁ ପିଟି ପିଟି ମାରିଦବା ପାଇଁ। ଶଳା କୁଳାଙ୍ଗାର, ଶଳା ଇଏ ବ୍ରାହ୍ମଣ ଛୁଆ ହେଇ ତେଲିକି ତାମିଲି ଏ ତାରି ଗୋଡ ତଳେ ପଡୁଛୁ। ଛି ଛି ଛି।
ବନ୍ଦ କର, ବନ୍ଦ କର କହୁଛି। ମତେ ମାଡ଼ ମାରିଛ, ମୁଣ୍ଡ କଣା କରିଦେଇଛ, ଧୋବା ଭଣ୍ଡାରୀ ବନ୍ଦ କରିଛ, ସବୁ ସହିଛି। ହେଲେ ମୋ ଆଗରେ ମୋ ଠାକୁରଙ୍କୁ ଅପମାନ କଲେ ମୁଁ ସହିପାରିବିନି।
କାହିଁକି ଅନେଇଲ, କାହିଁକି ସହିପାରିବନି? ୟୋ, କାହାକୁ ଠାକୁର ବୋଲି କହୁଛ? ଏଇ ବାଜିଟାକୁ? ତୋ ଝିଅକୁ ବଞ୍ଚେଇ ଦେଲା ପରା ନାଇଁ।
ମାୟାଧର, ତମେ ମୂର୍ଖ।
ଅନେଇଲ,
ତମ ଆଖିରେ ବିଷୟାର କଳାକନା ବନ୍ଧା ହୋଇଛି, ତେଣୁ ତେମେ ଚିହ୍ନି ପାରୁନ। ମନେ ରଖ, ମେଘ ବରଷାରେ ସୂର୍ଯ୍ୟ ଲୁଚିଗଲେ ବି ସୂର୍ଯ୍ୟ ସବୁ ଯୁଗରେ ସବୁ ସମୟରେ ସତ୍ୟ।
ଅନିଲ ବାବାଜୀ, ତମେ ତାହେଲେ ଠାକୁର, ସବୁ ଜାଣିପାରୁଛ, ଅନ୍ତର୍ଯାମୀ। ଆଚ୍ଛା କହିଲ, ଆଚ୍ଛା ଏଥର କୁହ, ତମକୁ ମାଛ ମାଂସ ଅଣ୍ଡା ଦେଲେ ଖାଇବ ତ?
ଠାକୁରେ,
ଇଏ ଡିମ, କଇଁଛ ଡିମ, ଇଏ ବତକ ଡିମ, କୁକୁଡ଼ା ଡିମ, ଏଗୁଡ଼ା ସବୁ ଚଳେ ତ?
ଠାକୁରେ, ଆଉ ସହି ହଉନି
ତା ସାଙ୍ଗକୁ ନାଲି ପାଣି ଦେଲେ ବି ଚଳିବ।
ଠାକୁରେ।
ଆଚ୍ଛା ଛାଡ଼ ସେ କଥା, ତମେ ତ ଅନ୍ତର୍ଯାମୀ ବୋଲଉଛ ନା କଣ ମାୟାଧର?
ହଁ ହଁ,
ହାଁ, ଦେଖି ଗଣନା କରି କହିଲ ଦେଖି ମୋ ମୁଣ୍ଡରେ କେତେ ବାଳ ଅଛି କୁହ ଦେଖିଆ।
ଅନିଲ ଛାଡ଼ ସେ କଥା, ଛାଡ଼ ସେ କଥା, ଛାଡ଼ ସେ କଥା, ଛାଡ଼। ତମେ ତ ଅନ୍ତର୍ଯାମୀ ବୋଲଉଛ, ସବୁ କିଛି ଜାଣିପାରୁଛ ନା କଣ କହୁଛ?
ହଁ,
ଆଚ୍ଛା କହିଲ, ଆମେ ତ ଏଇଠି ଅଛୁ, କୁହ ଆମ ଗାଁରେ ବର୍ତ୍ତମାନ କଣ ଚାଲିଛି? ମୋ ଗୋଦାମ ଘର ମାନେ ମୋ ସ୍ତ୍ରୀ କଣ କରୁଛି? ଆଉ ଏବେ କଣ କରୁଥିବ? କାଲି ତ ନଉରିଣୀ ଦେଇ ଯାଇଥିଲି, କଣ କରୁଛି କୁହ?
କଥା ପଦେ କହିଦିଅ ମାୟାଧର।
ହଁ
ମାୟାଧର, ଉତ୍ତର ଶୁଣିଲେ ତମେମାନେ ଖୁସି ହେବ ନାହିଁ,
ଅନେଇଲ, କାହିଁକି
ସେଇଥିପାଇଁ ଠାକୁରେ ଚୁପ୍ ରହିଛନ୍ତି।
ଆସିବନି ଯଦି ମନା କରିଦଉନ? ଏଇ ଜଗାନା, ନା ଆସିବନି ଯଦି ମନା କରିଦଉନ।
ହଁ,
ଇଏ ଠାକୁର ଖୋଳ ପାରୁଛନ୍ତି, ଇଏ ଗାଁ ଲୋକଙ୍କୁ ଭଣ୍ଡଉଛ କାହିଁକି? ଭାଗ ଭାଗେ ଭାଗ, ପୁରା ଭାଗେ ଭାଗ, ବେଳିକି ଦେଖାନା ଗୋଟେ।
ଜମା ଭେଳିକି ଦେଖାଅନି। ହଁ,
ହଁ
ଜଗନ୍ନାଥ, ଫୁଲ ପାଟଣାରେ ତୁମ ପୁତୁରାକୁ କୁମ୍ଭୀର ଘୋଷାଡ଼ି ଘୋଷାଡ଼ି ନେଇ କ୍ଷତବିକ୍ଷତ କରିଛି। ଯାଅ, ତାର ଆରୋଗ୍ୟ ପାଇଁ ବୈଦ ବ୍ୟବସ୍ଥା କର।
କି ମାୟାଧର, ଇଏ ଭେଳିକି ନୁହଁ ତ?
ଅନିଲ, ମୁଁ କେମିତି ଜାଣିଲି ବା?
ମତେ କାହିଁ ଏଗୁଡ଼ା ଭେଳିକି ଜଣା ପଡୁଛି।
ମାୟାଧର, ତମ ଗାଁରେ ଆତଙ୍କ ଖେଳି ଯାଇଛି ଆଉ ତମ ଘରେ କାନ୍ଦ ବୋବାଳି ପଡ଼ିଛି,
ଅନିଲ, କାହିଁ କାହିଁ?
କାରଣ ତମ ଗାଁରେ ହଇଜା ଲାଗିଛି ଆଉ ତମ ସ୍ତ୍ରୀ ହଇଜାରେ ପଡ଼ି ଛଟପଟ ହେଉଛି।
ଅନିଲ, ଜଗାନା, ମୋ ମନ କାହିଁ ପାପ ଛୁଉଁଛି।
ମାୟାଧର,
ଏଇ ବାଁ ଆଖିଟା କେମିତି ଦେଖୁନ ଫଟଫଟ ହେଇକି ଡେଉଁଛି, କାଳେ କଥାଟା ସତ ହେଇଥିବ।
ମାୟାଧର, ତମ ଗାଁକୁ ହଇଜା ଲାଗିଛି। ତମ ଗାଁରେ 2 4 ଜଣ ମରିଗଲେଣି। ତମ ସ୍ତ୍ରୀକୁ ବି ହଇଜା ଲାଗିଛି। ତହସିଲଦାର ବାବୁ ଖବର ଦେଇଛନ୍ତି, ଜଲ୍ଦି ଗାଁକୁ ଆସ। ଆଉ ପତି ଭାଇନା, ତମ ପୁତୁରା ଅବସ୍ଥା ବହୁତ ଖରାପ, ଜଲ୍ଦି ଆସ।
ଥାଉ ଥାଉରେ ରଘୁଆ, ଆଉ ଆଗକୁ ଯାନି, ମୁଁ ସବୁ ଜାଣିଗଲେଇ। ଏଇ ବାବାଜୀ ସବୁ ଗୁଣି ଗାରେଡି କରିକି ଏତକ ସବୁ କଲା। ଏଇଠି ବାବାଜୀ, ମୋ ପୁତୁରାର ଯଦି କିଛି ହେଇଯାଏ ନା, ଇଏ ତହସିଲଦାର ବାବୁଙ୍କୁ କହିକି ଭଲ ରକମ ପାନେ ଦେବି, ଜମା ଛାଡ଼ିଲା ଲୋକ ନୁହଁ ମୁଁ, ଭଲ କିରି ପାନେ ଦେବି। ମାୟାଧର, ମୁଁ ଚାଲିଲି।
ଅନେଇଲ ବାବାଜୀ, କହିଦେଲି, ମୋ ଗୋଦାମ ଘରେ ଯଦି ନିଆଁ ଲାଗିଥାଏ, ମାନେ ମୋ ସ୍ତ୍ରୀର ଯଦି କଣ ହେଇଥାଏ, କହିଦେଲି ନାଇଁ ଛୋଡ଼େଙ୍ଗେ, ନାଇଁ ଛୋଡ଼େଙ୍ଗେ। ପୁରା ଦେଖୁଛ, ଜମାଇ କରିଦେଙ୍ଗେ, ପୁରା ପଠାଣି ଷ୍ଟାଇଲ କରିଦେଙ୍ଗେ। ହଁ ବୁଝିଲ।
ଜୟ ଶ୍ରୀ ସତ୍ୟନାରାୟଣ ସ୍ୱାମୀଙ୍କର, ଠାକୁରଙ୍କର ସଦିଚ୍ଛା ହିଁ ପୂର୍ଣ୍ଣ ହେଉ, ବୋଲ ଆନନ୍ଦ କର ହରି।
ମରଣ ହେଲାନି ମତେ। ଆଲୋ ଯେତେ ସବୁ ଅମଙ୍ଗଳା ଏଇ ଘରଟାରେ ହଉଛି। ଆଲୋ ଏ ଅଲକ୍ଷଣୀ ପାଲୁଣି ଯୋଗୁ ମୋ ସଂସାର ଯାହା ଉଚ୍ଛନ୍ନ ହେଇଗଲା। ହେଇଠି ଆଖପାଖ ଗାଁରେ 2 ଦିନ ହେଲା ହଇଜା ଲାଗିଲାଣି। ଆମ ଗାଁରେ 5-6 ଜଣ ବି ହଇଜାରେ ପଡ଼ିଛନ୍ତି। ଇଏ କାଲିଠାରୁ ଝାଡ଼ା ବାନ୍ତି। ହେଲେ ମା, ସତେ କଣ ଏ ଲୋକ ଆଉ ବଞ୍ଚିବ? ମୁଁ ଯେ କଣ କରି ମରିବି। ହେ ମା ଶାରଳା, ହେ ମା ମଙ୍ଗଳା, ହେ ମା କଟକ ଚଣ୍ଡୀ, ତମେ ସବୁ ମତେ ସାହା ହୁଅ ଲୋ ମା, ତମେ ସବୁ ମତେ ସାହା ହୁଅ, ମତେ ଘଣ୍ଟ ଘୋଡେଇ ରଖିଥାଅ। ହେ ମା ମଙ୍ଗଳା ଲୋ।
ବାବୁ, ତମେ ଏଠି? ଭାଇଙ୍କ ପାଟି ପରା ଖନି ବାଜି ଯାଉଛି, ଝାଡ଼ା ବାନ୍ତିରେ କତରା ଲୁଗା ହେଇଗଲେଣି। ଆଉ ଏ ବେଳରେ ତମେ ତାଙ୍କ ପାଖରେ ନ ରହି ଏଠି କଣ କରୁଛ?
ମରଣ ହଉନି ମତେ। ହାଲୋ ମୋ ଭାଇ ସୁହାଗ, ଆଲୋ ମୋ ଗରଜ ପଡିଛି ସେ ମୁର୍ଦାଟା ପାଖକୁ ଯିବି। ଆଲୋ ଏ ଗୁହ ମୁତ ବାନ୍ତିରେ ସେ ଘର ଯାହା ହେଇଛି ଲୋ ମା, ଛି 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 ଛି। ଆଲୋ ଏ ହଇଜା ବାଟେ ସିଏ ତ ମରିବ, ତା ସାଙ୍ଗରେ ମୁଁ ମରିବି ନା କଣ?
ବାବୁ, ତମେ ଏତେ ବଡ କଥା କହିପାରିଲ? ଏ ଅମଙ୍ଗଳ କଥା କହିବାକୁ ତମ ତୁଣ୍ଡ ଗଲା କେମିତି?
ମରଣ ହେଲାନି ମତେ। ଆଲୋ କାହିଁକି କହିବିନି ବା, କୋଉ ସୁଖ ଗୁଡାକ ଅଜାଡି ପକେଇଛି କି ତୋ ଭାଇ ମତେ? ଆଲୋ ଏଠି ନହେଲା ମୁଁ ଆଉ କୋଉଠି ଯାଇ ଚୁଲି ପକେଇବି? ଆଲୋ ଏଇଠି କାଚ ଭାଙ୍ଗି ଦେଇଗଲେ ମତେ କାଚ ପିନ୍ଧିବା ପାଇଁ ଲୋକ ଅଭାବ ହେବେ ନା କଣ?
ବାବୁ, ତମ ଗୋଡ ଧରୁଛି, ଚାଲ ଭାଇଙ୍କ ପାଖକୁ ଚାଲ। ଏ ବେଳରେ ତମେ ଯଦି ଭାଇଙ୍କ ପାଖକୁ ଚାଲିଯିବ ତାହେଲେ ଭାଇ କଣ କରିବେ କହିଲ?
ଆଲୋ ଉଠୁ ବା। ଆଲୋ ଇଏ ଯୋଉ ହଇଜା ମାଡି ଆସିଲାଣି, ମୁଁ ମୋ କଥା ବୁଝିବି ନା ଯିବି ତୋ ଭାଇର ସେବା କରିବାକୁ? ତୋରି ଭାଇ ସୁହାଗ ଚଳୁଛି, ତୁ ଯା ଭାଇ ପାଖରେ ବସି ସେବା କରିବୁ। ମୁଁ ଏବେ ଚାଲିଲି ମୋ ବାପା ଘରକୁ। ହଁ
ବାବୁ, ତମେ ଯାଅନି ବାବୁ, ମତେ ଛାଡି ଭାଇଙ୍କୁ ଛାଡି ତମେ କେମିତି ଯିବ କହିଲ? ତମ ମନ ହଉଛି ଯିବାକୁ ଭାଇଙ୍କୁ ଏ ଅବସ୍ଥାରେ ଛାଡି? ନାଇଁ ବାବୁ, ତମେ ଯାଅନି।
ଆଲୋ ମରଣ ହେଲାନି ମତେ। ଆଲୋ ଆର କି ସୁହାଗ ଦେଖ। ଆଲୋ ଉଠୁ ବା। ଆଲୋ ହେ, ଆଲୋ ଇଏ ଯୋଉ ହଇଜା ମାଡି ଆସିଲାଣି, ମୁଁ ମୋ କଥା ବୁଝିବି ନା ତୋ ଭାଇର ଯାଇ ସେବା କରିବା? ଆଲୋ ହେ ଶୁଣୁ, ତୋ ଭାଇ କି କହିଦବୁ ଯଦି ବଞ୍ଚିଗଲା ତାହେଲେ ମୋ ଆଶା ରଖିବନି, ଆଉ ଯଦି ମରିଯାଏ ମୋ ବାପା ଘରକୁ ଖବର ପଠେଇଦବୁ। ହଁ, ମୁଁ ସେଇଠି ଥାଇ ମୁଣ୍ଡ ଧୋଇ ଗାଧୋଇ ପଡିବି ଆଉ ନିର୍ମାଲ୍ୟ ପାଣି ଟିକେ ପାଇଦେବି। ତା ନହେଲେ ସେ ମତେ ଭୂତ ହେଇ ଗଡିବ, ଭୂତ।
ଶୁଣୁ, ଶୁଣ ଟିକେ।
ଲାରେ ଲାପା ଡାକେ କୋଇଲି, କୋଇଲିର ଡାକ ଶୁଣି ମୁଁ ଅଇଲି। ଲାରେ ଲାପା ଲାରେ ଲାପା ଡାକେ କୋଇଲି, ମୁରଲୀର ଡାକ ଶୁଣି ମୁଁ ଅଇଲି। କାହିଁକି ସତ ମତେ ମୁଁ ଡାକି ନାହିଁ ବୋଲି ତତେ, କାହିଁକି ସତ ମତେ ମୁଁ ଯମୁନା ଖୋଜଇ ତତେ, ବଜାରେ ବଜାରେ କାହ୍ନୁ ତ ମୁରଲି, ମୁରଲି ତ ମୁରଲି। ଲାରେ ଲାପା ଲାରେ ଲାପା ଡାକେ କୋଇଲି, କୋଇଲିର ଡାକ ଶୁଣି ମୁଁ ଅଇଲି। ଲାରେ ଲାପା ଲାରେ ଲାପା ଡାକେ କୋଇଲି, ମୁରଲୀର ଡାକ ଶୁଣି ମୁଁ ଅଇଲି। କୋଇଲିର ଡାକ ଶୁଣି ମୁଁ ଅଇଲି, ମୁରଲୀର ଡାକ ଶୁଣି ମୁଁ ଅଇଲି, କୋଇଲିର ଡାକ ଶୁଣି ମୁଁ ଅଇଲି, ମୁରଲୀର ଡାକ ଶୁଣି ମୁଁ ଅଇଲି।
ପାଲୁଣି, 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 ଦେଖିଲୁ ମୋ ପେଟ ପୁରା ଭଲ ହେଇଯାଇଛି। ଆଉ ଜାଣିଛୁ, ଠାକୁରେ ନିଜେ ଆସି ତାଙ୍କ ହାତରେ ଚରଣାମୃତ ତୁଳସୀ ଜଳ ପିଆଇ ଦେଲେ, ସେଇଥିରେ ମୋ ପେଟ ପୁରା ଭଲ ହେଇଗଲା।
ଭାଇ, ସତରେ ଭଲ ହେଇଯାଇଛି?
ହଁ, ମୋ ପେଟ ପୁରା ଭଲ ହେଇଯାଇଛି।
ସ୍ଥିର ଗମ୍ଭୀର କାନ୍ତି ସୁନ୍ଦର କୋଟି ସୂର୍ଯ୍ୟର ଆଭା ଯାହାର, ସେ ମୋ ହୃଦୟେଶ୍ୱର, ମନ ମନ୍ଦିରେ କରିଛି ଘର। ରଙ୍ଗା ଅଧର ହେ ଶ୍ୟାମ ସୁନ୍ଦର, ମୁରଲୀଧର ହେ ଲୀଳାବତାର, ଲୀଳାବତାର ହେ ଲୀଳାବତାର, ଲୀଳାବତାର ହେ ଲୀଳାବତାର, ଲୀଳାବତାର ହେ।